ଆଜି ପୁରୁଷ ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ଲଢ଼ିବେ ବେଲଜିୟମ ଜର୍ମାନୀ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଖେଳିବେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ। ସେପଟେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ସ୍ଥାନ ହାସଲ କଲା ଭାରତ। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ ପୋଷ୍ଟ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସିର ବିଷୟ କହିଲେ ନବୀନ। ଆଗକୁ ପାକିସ୍ତାନ ନୁହେଁ, ଭାରତ ଟାର୍ଗେଟରେ ଚୀନ। ବେଜିଂର ଶକ୍ତି ଏବଂ କାର୍ଯ୍ୟକଳାପକୁ ନେଇ ଭାରତ ବଢ଼ାଉଛି ଏହାର ପରମାଣୁ ଶକ୍ତି। ଆମେରିକାର ଫାଷ୍ଟ ରିପୋର୍ଟରେ ଦାବି, ଚୀନକୁ ଟାର୍ଗେଟ କରି 8ଟି ପରମାଣୁ ଅସ୍ତ୍ର ତିଆରି କରୁଛି ଭାରତ। ଆଗକୁ ଭାରତର ବାଲିଷ୍ଟିକ୍ ମିସାଇଲ ରେଞ୍ଜରେ ରହିବ ବେଜିଂ। ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ବର୍ଷାର ତାଣ୍ଡବ। ମାତ୍ର 15 ଘଣ୍ଟାରେ ଭାଙ୍ଗିଲା ଗ୍ରୀଷ୍ମକାଳୀନ ବର୍ଷା ରେକର୍ଡ। ଖରାଦିନ ଅପେକ୍ଷା 75% ଅଧିକ ବର୍ଷା। ବୁଡ଼ିଲା ରାସ୍ତାଘାଟ ସହିତ ବିମାନ ବନ୍ଦର। ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କଲେ ନ୍ୟୁଜିଲାଣ୍ଡ ସରକାର। ଓଡ଼ିଶା ମାଣ୍ଡିଆ ହେଲା ବ୍ରାଣ୍ଡ। ୟୁଏଇକୁ ସପ୍ଲାଏ ହେଲା ଆମ ରାଜ୍ୟର ସୁଆଦିଆ ମାଣ୍ଡିଆ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଶକ୍ତିମୟୀ ୱାର୍ଡ ମିଶନ ଶକ୍ତି ମହାସଂଘର ଉଦ୍ୟମରୁ ମିଳିଲା ସୁଫଳ। ଭୁବନେଶ୍ୱର ଖଣ୍ଡଗିରି ମାଘ ମେଳାର ଆକର୍ଷଣ ପାଲଟିଛନ୍ତି ଚର୍ଚ୍ଚିତ ଷ୍ଟାଣ୍ଡ ବାବା। ଛିଡ଼ା ହୋଇ କରୁଛନ୍ତି ଧ୍ୟାନ ଏବଂ ଯଜ୍ଞ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଷ୍ଟାଣ୍ଡିଂ ବାବାଙ୍କ ସାଧନା। ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଓଡ଼ିଶାକୁ ନେଇ କେସିଆରଙ୍କ ବଡ଼ ପ୍ଲାନ୍। 147 ଯାକ ଆସନରେ ପ୍ରାର୍ଥୀ ଦେବ ବିଆରଏସ୍। ଜୟରାମ ପାଙ୍ଗି କହିଲେ, ରାଜ୍ୟରେ ଆସିବ ସୁନାମି, ଖୋଜା ଚାଲିଛି ଚେହେରା। ବିଜେଡି କହିଲା, ଦଳରୁ ଯିଏ ଯାଇଛି ଭବିଷ୍ୟତ ଅନ୍ଧାର। କଂଗ୍ରେସ ବିଜେପିର ପ୍ରତିକ୍ରିୟା ଫ୍ଲପ୍ ଶୋ। ସାଧାରଣ ବଜେଟକୁ ନେଇ ଆଶା ଆଶଙ୍କାରେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ। କେତେ ମିଳିବ ଫାଇଦା? ହୋମ୍ ଲୋନରେ କେତେ ଆସିବ ରିହାତି? ଗୃହ ଋଣରେ କମିବ କି ଟିକସ ପରିମାଣ? ଅର୍ଥନୀତି ବିଶାରଦଙ୍କ କହିବା କଥା, ଏଥର ଖୁସି କରିପାରନ୍ତି କେନ୍ଦ୍ର ସରକାର।